ରଖିଥିବା ହେତୁ ଧନ୍ୟବାଦ ଦିଏ। ଯେପରି ଆତ୍ମିକ ମାନା ବିଷୟରେ ଭଉଣୀ କହିଲେ, ସେ ପ୍ରକାର ଆମେ ଆତ୍ମିକ ମାନା ଭୋଜନ କରିବା ପୂର୍ବରୁ ପ୍ରଭୁ ନିକଟରେ କିଛି ସମୟ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ, ପ୍ରେମିକ, ଅନୁଗ୍ରହକାରୀ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ମଧୁରମୟ ନାମକୁ ଧନ୍ୟବାଦ ଦିଏ। ସୁନ୍ଦର ପ୍ରାତଃ କାଳ ସମୟ ଦେଲ, ଆମେ ପ୍ରତ୍ୟେକ ତୁମରି ଚରଣ ତଳେ ବସିବା ପାଇଁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଲ ପିତା, ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ କେତେ ମହାନ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରେମିକ, ଦୟାଳୁ, ଅନୁଗ୍ରହକାରୀ ପିତା। ଧନ୍ୟବାଦ ଦଉଛୁ ତୁମରି ସେଇ ଅସୀମ ପ୍ରେମ, ବିବିଧ ଦୟା ପାଇଁ ପିତା। ଆମେ ଯେ ଯୋଗ୍ୟ ତାହା ନୁହେଁ, କିନ୍ତୁ ତୁମରି ଅନୁଗ୍ରହ ଦାନ ଆମ ପାଇଁ ପ୍ରଭୁ ଯଥେଷ୍ଟ ପ୍ରଭୁ। ତେଣୁ ବାପା, ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରାତଃ କାଳରେ ବାପା, ମତେ ତୁମେ ହଜାଅ ପ୍ରଭୁ, ତୁମରି ମୁଖ ନିଃସୃତ ବାକ୍ୟ ମୋ ମୁଖରେ ରଖ ପ୍ରଭୁ। ଯେତେ ଜଣ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କ ସହିତ ତୁମେ କଥା କୁହ ବୋଲି ଯୀଶୁଙ୍କ ବହୁମୂଲ୍ୟ ନାମରେ ଅଳ୍ପ ନିବେଦନ ଉତ୍ସର୍ଗ କରୁଛି ସ୍ୱର୍ଗୀୟ ପିତା, ଆମେନ୍। Praise the Lord. ଶୁଣାଯାଉଛି ମୋ କଥା?
Praise the Lord, praise the Lord, ଶୁଭାଯାଉଛି ସାର୍।
ବାକ୍ୟ ଆଡ଼କୁ ଯିବା। ରୋମୀୟ ତାର 5 ଅଧ୍ୟାୟ 18 ଆଉ 19 ପଢୁଛି। ଅତଏବ ଜଣକର ଅପରାଧର ଫଳ ସ୍ୱରୂପେ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣକର ଧାର୍ମିକତାର କର୍ମର ଫଳ ସ୍ୱରୂପେ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକଗଣନା ଘଟିଲା। କାରଣ ଯେପରି ଜଣକର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ। ଆମେନ୍। ଏଇଠି ଆମେ ଦେଖୁଛୁ ଏ ବାକ୍ୟରେ ଯେ ପ୍ରକାର 19ରେ ଲେଖାଯାଏ, କାରଣ ଯେପରି ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ। ଆମେ ଜାଣୁ ଆଦି ପୁସ୍ତକରେ ଯେ ପ୍ରକାରେ ଲେଖାଯାଏ, ପରମେଶ୍ୱର ଆପଣା ସ୍ୱରୂପରେ, ଆପଣା ପ୍ରତିମୂର୍ତ୍ତିରେ ଯେ ମନୁଷ୍ୟକୁ ନିର୍ମାଣ କଲେ, ମନୁଷ୍ୟକୁ ସେ ଧୂଳିରେ ନିର୍ମାଣ କଲେ, ଯେ ମନୁଷ୍ୟକୁ ସେ ପୂର୍ବରୁ କଳ୍ପନା କରିଥିଲେ ଯେ ତାଙ୍କ ସହିତ ସେ ପ୍ରତିଦିନ ସହଭାଗିତା କରିବା ପାଇଁ, ସେଇ ପ୍ରକାର ତାଙ୍କ ସ୍ୱରୂପରେ ଏକ ମନୁଷ୍ୟକୁ ସେ ନିର୍ମାଣ କଲେ। ଏବଂ ତାଙ୍କ ମନୁଷ୍ୟ, ପ୍ରଥମ ମନୁଷ୍ୟ ନାମ ଆଦାମ। ଆଦାମର ସେଇ ପଞ୍ଜର ହାଡ଼ରୁ ହବାକୁ ମଧ୍ୟ ସେ ସୃଷ୍ଟି କଲେ ଏବଂ ପ୍ରତିଦିନ ଆଦାମ ହବା ପରମେଶ୍ୱରଙ୍କ ସହିତ ସହଭାଗିତା କରୁଥିଲେ। ଆଉ ସେମାନଙ୍କୁ ସେ ଏକ ଉତ୍ତମ ସ୍ଥାନ, ଯୋଉଠିକି ମନୁଷ୍ୟ ପାଇଁ ଆବଶ୍ୟକ ପ୍ରତ୍ୟେକ ବିଷୟ ପ୍ରଚୁରତାର ଥିଲା, ସେଇଭଳି ସ୍ଥାନରେ ତାଙ୍କୁ ଏଦନ ଉଦ୍ୟାନ ମଧ୍ୟରେ ରଖିଲେ ଏବଂ ତାଙ୍କୁ ଆଜ୍ଞା ଦେଲେ, ଆଉ ଏଇ ବୃକ୍ଷର ଫଳ ତୁମେ ଖାଇବ ନାହିଁ। ଯେଉଁ ବୃକ୍ଷର ଫଳ ନିଷେଧ କରାଯାଇଥିଲା, ସେଇ ବୃକ୍ଷର ଫଳ ଦେଖିବାକୁ ଲୋଭନୀୟ ଆଉ ସୁନ୍ଦର, ଆଉ ଏହା ଦେଖି ଶୈତାନର ପ୍ରଲୋଭନରେ ପଡି ହବା ସେ ଫଳକୁ ଖାଇଲେ। ନିଜେ ଖାଇବା ସହିତ ଆପଣା ସଙ୍ଗସ୍ତ ସ୍ୱାମୀକୁ ଦେଲେ। ସେଇଦିନ ଠାରୁ ସେମାନେ ପରମେଶ୍ୱରଙ୍କ ସହିତ ଯେଉଁ ସୁନ୍ଦର ସହଭାଗିତା ଥିଲା, ସେଇ ସହଭାଗିତାରୁ ସେମାନେ ବିଚ୍ଛିନ୍ନ ହେଲେ। କାରଣ ପରମେଶ୍ୱର 3:17ରେ ଆଦାମକୁ ପଚାରୁଛନ୍ତି, ଆଦି ପୁସ୍ତକ 3:17ରେ ପଢୁଛି। ଆଉ ସେ ଆଦାମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମ୍ଭେ ଯାବଜ୍ଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ଯେଉଁ ବୃକ୍ଷର ଫଳ ଖାଇବା ଦ୍ଵାରା ବର୍ତ୍ତମାନ କଣ ଆସିଲା ନା ଶାପ ଆସିଲା। କେବଳ ତାଙ୍କୁ ନୁହେଁ, ଭୂମି ମଧ୍ୟ ଶାପିତ ହେଲା। ଏଇ ପ୍ରକାର ଯେ ପ୍ରକାର ବାକ୍ୟ କହେ ପ୍ରଥମ ଯୋହନ ତାର 3:4 ଅନୁସାରେ, ଆଜ୍ଞା ଲଙ୍ଘନ ହିଁ ପାପ। ଯେଉଁ ଆଜ୍ଞା ସେମାନଙ୍କୁ ଦିଆଯାଇଥିଲା, ସେମାନେ ସେ ଆଜ୍ଞା ଲଙ୍ଘନରୁ କଣ ହେଲେ? ବିଚ୍ୟୁତ ହେଲେ। ତେଣୁ ସେମାନଙ୍କ ପ୍ରତି ପାପ ଘଟିଲା ଏବଂ ଭୂମି ମଧ୍ୟ ଅଭିଶପ୍ତ ହେଲା। ଏ ପ୍ରକାର ଦେଖୁଛୁ। ତାପରେ ଆମେ ଦେଖିବା ରୋମୀ ତାର 3:23 ଅନୁସାରେ ମଧ୍ୟ ସୁନ୍ଦର ଭାବେ ନୂତନ ନିୟମରେ ମଧ୍ୟ ପାଉଲ ବର୍ଣ୍ଣନା କରୁଛନ୍ତି, ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ଗୌରବ ରହିତ ହୋଇ ଅଛନ୍ତି। ଏସବୁ ବିଷୟରେ ଦେଖିଲେ ମନୁଷ୍ୟ କଣ କଲେ? ପାପରେ ହିଁ ରହିଲେ, ପାପରୁ ବିମୁକ୍ତ ହେଲେ ନାହିଁ। ତେଣୁ ପରମେଶ୍ୱର ଆଉ ଜଗତରେ ଆଦି ପୁସ୍ତକ 6ର 5-6 ଅନୁସାରେ ଆମେ ଦେଖାଉଛୁ, ତାର ଅନ୍ତଃକରଣ ସର୍ବଦା ମନ୍ଦ ଏବଂ କାର୍ଯ୍ୟକଳାପ ମଧ୍ୟ ଦୁଷ୍ଟତା। ତେଣୁ ସେ କଣ କହିଲେ?
ନା, ଏ ଜଗତରୁ ଯେଉଁ ସୃଷ୍ଟି ସେ କରିଥିଲେ ମନୁଷ୍ୟମାନଙ୍କୁ ସମୂଳେ ପୃଥିବୀକୁ ବିନାଶ କରିବା ପାଇଁ ସେ ନିର୍ଣ୍ଣୟ ନେଇ ଜଳପ୍ଲାବନ ଦ୍ଵାରା, ଆମେ ପ୍ରତ୍ୟେକ ଜାଣୁ ଯେ ଜଳପ୍ଲାବନ ଦ୍ଵାରା ନୋହଙ୍କ ସମୟରେ ସମସ୍ତଙ୍କୁ ସେ ବିନଷ୍ଟ କଲେ। କେବଳ ନୋହ ଏବଂ ତାଙ୍କ ପରିବାର ଛଡା ବା ସମସ୍ତେ ଜଗତରେ ଯେତେ ସବୁ ମନୁଷ୍ୟ ଥିଲେ, ପଶୁ ଜୀବଜନ୍ତୁ ଥିଲେ, ସମସ୍ତଙ୍କୁ ସେ ଜଳ ଦ୍ଵାରା ବିନଷ୍ଟ କଲେ। ଏସବୁ କରିବା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ନଥିଲା, କିନ୍ତୁ ସେ ଯେଉଁ ସୃଷ୍ଟି କରିଥିଲେ ମନୁଷ୍ୟକୁ, ତାଙ୍କର ପ୍ରତି ସେ ଅନୁତପ୍ତ ହେଲେ ନା, ଯେଉଁ ମନୁଷ୍ୟକୁ ମୁଁ ସହଭାଗିତା ପାଇଁ ଆଉ ଉତ୍ତମ ଭାବେ ସୃଷ୍ଟି କରିଥିଲି, ସେ ମନୁଷ୍ୟ ଆଜି ମୋ ଠାରୁ ବିମୁଖ ହେଇଛି, ଆଜ୍ଞା ଲଙ୍ଘନ କରିଛି, ପାପରେ ପଡିଛି ଆଉ ଦୁଷ୍ଟତାରେ ସେ ପ୍ରତିନିତ୍ୟ ବଢୁଛି। ତେଣୁ ସେ ଚେଷ୍ଟା କଲେ କେମିତି ମନୁଷ୍ୟମାନେ ତାଙ୍କ ପ୍ରତି ଫେରିବେ ଆଉ ସେ ଦୁଷ୍ଟତାରୁ ଫେରିବେ। ତେଣୁ ନୋହଙ୍କ ପରେ ମୋଶା, ସେହିପରି ବିଭିନ୍ନ ତାଙ୍କର ମନୋନୀତ ଭବିଷ୍ୟତ ବକ୍ତା ମାନଙ୍କୁ ଦେଇ, ବ୍ୟବସ୍ଥା ଦେଇ ସେ ପ୍ରତିନିତ୍ୟ ମନୁଷ୍ୟମାନଙ୍କୁ କଥା କହିବାକୁ ପ୍ରାରମ୍ଭ କଲେ। କିନ୍ତୁ ମନୁଷ୍ୟମାନେ ଆହୁରି ଆହୁରି ଦୁଷ୍ଟତା ପାପରେ ସେମାନେ ଦିନ ପ୍ରତିଦିନ ସେମାନଙ୍କ ଜୀବନ ଅତିବାହିତ ହେଲା। ସେଥିରେ ସେ ଅତି ଦୁଃଖିତ ହେଲେ। ଆଉ ଶେଷରେ ସେ କଣ କଲେ ନା, ଏମାନଙ୍କୁ ଯେତେ ଶିକ୍ଷା ଦେଲେ, ଯେତେ ଇଏ କଲେ ମଧ୍ୟ ଏମାନଙ୍କର ଜୀବନରେ ପରିବର୍ତ୍ତନ ହେଉନାହିଁ। ତେଣୁ ଶେଷରେ ସେ କଣ କଲେ ନା, ସେ ସ୍ୱୟଂ ସ୍ୱର୍ଗୀୟ ସୁଖଭୋଗ ପରିତ୍ୟାଗ କରି ସେ ମନୁଷ୍ୟ ରୂପରେ ଜଗତରେ ଅବତୀର୍ଣ୍ଣ କଲେ। ସେ କୌଣସି ସରୀସୃପ ରୂପରେ ଆସିଲେ ନାହିଁ ଜଗତକୁ। ଆମେ ଜାଣୁ ସେ ହାତୀ ନୁହେଁ କି ସେ ଘୋଡା ନୁହନ୍ତି କି ସେ ବାଘ ନୁହନ୍ତି କି କୌଣସି ସର୍ପ ନୁହନ୍ତି। ସେ କେବଳ ଯେ ପ୍ରକାର ମନୁଷ୍ୟ ଆପଣାର ସମସ୍ତ ବିଷୟ ସେ ମନୁଷ୍ୟ ସହିତ ଯେ ପ୍ରକାର ସୁଖ ଦୁଃଖ ବାଣ୍ଟି ପାରିବ, ସେଇ ପ୍ରକାର ସ୍ୱୟଂ ମନୁଷ୍ୟ ରୂପରେ ପରମେଶ୍ୱର ସ୍ୱର୍ଗୀୟ ସୁଖ ଭୋଗ ପରିତ୍ୟାଗ କରି ଧରାପୃଷ୍ଠରେ ମାନବ ରୂପେ ଅବତୀର୍ଣ୍ଣ କଲେ। କାରଣ ବାକ୍ୟରେ ଏପରି ଲେଖାଯାଏ ଯେ ପାପର ବେତନ ହଉଛି ମୃତ୍ୟୁ, ଯାହାକି ଆମେ ଦେଖୁ ରୋମୀୟ 6:23 ଅନୁସାରେ। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତା ଅନନ୍ତ ଜୀବନ ଅଟେ। କାରଣ ସେଇ ପରମେଶ୍ୱର ଏ ଜଗତରେ ନ ଆସିଲେ ଯେ ମନୁଷ୍ୟମାନଙ୍କର ପାପ ମୋଚନ ହେବ ନାହିଁ, ଏହା ଚିନ୍ତା କରି ଶେଷରେ ସ୍ୱୟଂ ତାଙ୍କୁ ଏକ ଆଦର୍ଶ ରୂପ ଦେଖେଇବା ପାଇଁ ସ୍ୱୟଂ ସେ ମାନବ ରୂପେ ଧରାପୃଷ୍ଠରେ ଜଗତରେ ଜନ୍ମ ଗ୍ରହଣ କଲେ। ଯେ ପ୍ରକାରେ ଆମେ ଦେଖୁ ଯିରିମିୟ ତାର 17:9ରେ ମଧ୍ୟ ଲେଖାଯାଏ ଯେ ଅନ୍ତଃକରଣ କପଟ ଆଉ ସେ ବ୍ୟାଧିଗ୍ରସ୍ତ, ତାହାକୁ କିଏ ଜାଣିପାରେ? ଉଦାହରଣ ଦଉଛି ଯେ ପ୍ରାୟ ଆମେ ଶରୀର ମଧ୍ୟରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସେ ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ଅସୁସ୍ଥ ହୁଏ, ଯେ ପ୍ରକାର ଆଖିରେ କୌଣସି ସମସ୍ୟା ହେଲେ ଚକ୍ଷୁ ଚିକିତ୍ସକଙ୍କ ନିକଟକୁ ଯାଇ ଆମେ ସୁସ୍ଥତା ହଉ। ଆଉ ଯଦି ଆମମାନଙ୍କର କିଡନୀରେ ଯଦି କୌଣସି ପ୍ରକାର ସମସ୍ୟା ହୁଏ, ତାହେଲେ ସେ କିଡନୀ ବିଶେଷଜ୍ଞ ନିକଟକୁ ଯାଇ ଆମେ ସୁସ୍ଥତା ପାଉ। ସେଇ ପ୍ରକାରେ ଆମେ ଶରୀରରେ ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଲାଗି କାନ, ମୁଖ, ଏ ପ୍ରକାର ବିଶେଷଜ୍ଞ ମାନେ ଅଛନ୍ତି, ସେମାନଙ୍କ ନିକଟକୁ ଯାଇ ଆମେ ସୁସ୍ଥତା ପାଉ। କିନ୍ତୁ ହୃଦୟରେ ଯେଉଁ ରୋଗ ହେଇଛି, ସବୁଠାରୁ ତାହା ଅତି ଭୟଙ୍କର ବିଷୟ। ତାହା ହଉଛି ହୃଦୟକୁ ଯେଉଁ ରୋଗ ହେଇଛି, ତାହା ହଉଛି ପାପ। ଏ ପାପ ରୋଗରୁ ଆମମାନଙ୍କୁ ସୁସ୍ଥତା କରିବା ପାଇଁ କୌଣସି ଚିକିତ୍ସକ ଜଗତରେ ନାହାନ୍ତି। ତେଣୁ ଆମେ କାହା ନିକଟକୁ ଗଲେ ଏ ହୃଦୟ ରୂପକ ରୋଗରୁ ସୁସ୍ଥତା ପାଉ, ଏହା ଆମେ ଯଦି ଚିନ୍ତା କରିବା, କେବଳ ଏକମାତ୍ର ଈଶ୍ୱର ସ୍ୱୟଂ, ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏକି ଆମମାନଙ୍କ ଅନ୍ତରେ ବାସ କରିବା ପାଇଁ ଇଚ୍ଛା କରନ୍ତି, ସେଭଳି ପରମେଶ୍ୱର ନିକଟକୁ ଗଲେ ସେ ଆମମାନଙ୍କୁ କଣ କରିବା ପାଇଁ ଚାହାନ୍ତି ନା, ଆମେ ଯେତେବେଳେ ନିଜର ପାପ ଅଧର୍ମ ସବୁ ସ୍ୱୀକାର କରୁ, ଯାହାକି ସେ ସମ୍ପୂର୍ଣ୍ଣ ତାହା କଣ କରନ୍ତି, ଆପଣାର ସେ ଯୋଉ ବହୁମୂଲ୍ୟ ରକ୍ତ, ପବିତ୍ର ରକ୍ତ, ସେ ଯାହା କାଲବରୀ କ୍ରୁଶରେ ବହିଥିଲେ, ସେ ରକ୍ତ ଦେଇ ଆମମାନଙ୍କୁ ସେ ଶୁଚି ପବିତ୍ର କରନ୍ତି, ଆମ ଅନ୍ତଃକରଣକୁ ସମ୍ପୂର୍ଣ୍ଣ ଧୋଇ ଦିଅନ୍ତି ଏବଂ ସେ ଗ୍ରାହ୍ୟ କରନ୍ତି। ଏଇ ପ୍ରକାର ଭାବେ ଆମର ଯେଉଁ ହୃଦୟର ସବୁଠାରୁ ବଡ ରୋଗ ହଉଛି ପାପ, ସେ ପାପରୁ କେବଳ ଈଶ୍ୱର ହିଁ ଆମମାନଙ୍କୁ ସେଇ ରୋଗରୁ ସୁସ୍ଥତା ଦେଇପାରନ୍ତି। ତାହାଙ୍କ ଛଡା ଆଉ କୋଉଠାରେ ବି ଆମମାନଙ୍କୁ ସେ ରୋଗରୁ ସୁସ୍ଥତା ମିଳେ ନାହିଁ। ତେଣୁ ଆମମାନେ ଯେଉଁ ପରମେଶ୍ୱରଙ୍କ ଆଜି ଖ୍ରୀଷ୍ଟମାସ ପରେ ଆମମାନେ ସାରା ବିଶ୍ୱ ଆଜି ପାଳନ କରିବା ପ୍ରାରମ୍ଭ କରିଛି, କିନ୍ତୁ ଏଇ ଦିନ ମାନଙ୍କର ନୁହେଁ, ଆମମାନଙ୍କର ପ୍ରତିନିତ୍ୟ ହଉଛି ଖ୍ରୀଷ୍ଟମାସ। ତେଣୁ ଆମେ ଯେତେବେଳେ ତାଙ୍କ ନିକଟବର୍ତ୍ତୀ ହଉ, ସେ ଚାହାନ୍ତି କଣ ନା ତୁମ୍ଭେ ଯୋହନ 15ର ଯେ ପ୍ରକାର 5ରେ ଲେଖାଯାଏ, ପଢି ଦଉଛି। ଯୋହନ 15ରୁ 5ରୁ 7 ପର୍ଯ୍ୟନ୍ତ ପଢୁଛି। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯିଏ ମୋ ଠାରେ ରହେ ଓ ମୁଁ ତାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡାକୁ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ିକ ପୋଡ଼ିଯାଏ। ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହବ। ବିଶେଷ କରି ଯେଉଁ 15:7 ଲେଖା, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭ ଠାରେ ରୁହେ, ଏଇଟା ହଉଛି ସବୁଠାରୁ ଯେ ପରମେଶ୍ୱର ହଉଛନ୍ତି ସେ ବାକ୍ୟ ରୂପୀ ଈଶ୍ୱର। ଯେଉଁ ବାକ୍ୟ ସେ ଆମମାନଙ୍କୁ ଦେଇଛନ୍ତି ବାଇବଲ ରୂପେ, ସେ ବାକ୍ୟ ଯଦି ଆମମାନେ ପ୍ରତିନିତ୍ୟ ଧ୍ୟାନ କରୁ ଆଉ ତାଙ୍କ ନିକଟବର୍ତ୍ତୀ ହଉ, ସେଥିରେ ଆମମାନଙ୍କର ହୃଦୟର ରୋଗ ସ୍ପଷ୍ଟ ରୂପେ ଆମେ ଜାଣିପାରିବା। ଆମେ କେଉଁ ପ୍ରକାର ପାପ କରୁଅଛୁ ପ୍ରତିନିତ୍ୟ, ଆମେ କେଉଁ ପ୍ରକାର ଜୀବନ ଅତିବାହିତ କରୁଛୁ, କିଭଳି ଭାବେ ଆମେ ପ୍ରକୃତରେ ଆମେ ଅଛୁ, ନିଜକୁ ନିଜେ ଆମେ ସେ ବାକ୍ୟ ରୂପକ ଦର୍ପଣରେ ଦେଖିପାରିବା। ସେ ବାକ୍ୟ ହିଁ ଆମମାନଙ୍କୁ କଣ କରିବ ନା ପ୍ରକ୍ଷାଳିତ କରିବ। ସେ ବାକ୍ୟ ହିଁ ଆମମାନଙ୍କ ଠାରେ ଫଳ ଉତ୍ପନ୍ନ କରିବ। ତେଣୁ ସେ କହୁଛନ୍ତି, ତୁମ୍ଭେ ଯଦି ମୋ ଠାରେ ରୁହ ଆଉ ମୋ ବାକ୍ୟ ତୁମ ଠାରେ ରହେ, ତେବେ ତୁମେମାନେ ଯାହା ଲେଖାଯାଇଛି, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହବ। ଆଉ ସବୁଠାରୁ ବଡ ବିଷୟ, ଆମେମାନେ ଜଗତରେ ଥିବା ସମୟରେ ଶରୀର ନିମନ୍ତେ, ଭୋଗ ଅଭିଳାଷ ନିମନ୍ତେ ଅନେକ ବିଷୟ ଆମେ ମାଗିଥାଉ, କିନ୍ତୁ ତାଠାରୁ ବଡ ବିଷୟ ଯେଉଁ ପରମେଶ୍ୱର ଆମମାନଙ୍କ ଅନ୍ତରରେ ତାହାଙ୍କ ଜ୍ୟୋତି ଦେଇଛନ୍ତି, ଆତ୍ମା ରୂପ ଜ୍ୟୋତି, ସେଇ ଆତ୍ମାର ପରିତ୍ରାଣ ପାଇଁ ଆମେ ତାହାଙ୍କ ଠାରେ ଆମେ ମାଗିବା, ଯାହାକି ଏଇ ଦିନ ମାନଙ୍କରେ ଅତି ଆବଶ୍ୟକ। କାରଣ ଆମେ ଧର୍ମକର୍ମ ଦ୍ଵାରା କେବେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇନପାରୁ। ତାହାଙ୍କ ଅନୁଗ୍ରହ ଆଉ ବିଶ୍ୱାସ ଦ୍ଵାରା ହିଁ ଆମେ ତାଙ୍କ ନିକଟରେ ଆମେ ପହଞ୍ଚି ପାରିବା। ତେଣୁ ଏଇ ଦିନ ମାନଙ୍କରେ ଆମେ ଯେ ପ୍ରକାର ଆତ୍ମାର ପରିତ୍ରାଣ ପାଇଁ ଆଉ ବିଶେଷ କରି ଆମେ ତାଙ୍କ ନିକଟବର୍ତ୍ତୀ ହେବା, ଯେଉଁ ବାକ୍ୟ କି ଆମମାନଙ୍କୁ ତାଙ୍କ ନିକଟବର୍ତ୍ତୀ କରାଏ। ଆଉ ସେ ସଦାସର୍ବଦା ଚାହାନ୍ତି ତାଙ୍କ ସହିତ ଆମେ ରହୁ ବୋଲି। ଆଉ ସେଇଥିପାଇଁ ଏ ଜଗତରେ ସେ ମାନବ ରୂପେ ତାଙ୍କୁ ଅବତୀର୍ଣ୍ଣ କରିବାକୁ ପଡିଲା। ଆଉ ବିଶେଷ କରି ମୁଁ କହିବା ପାଇଁ ଚାହେଁ, ପ୍ରକୃତ ଯେତେବେଳେ ଆମମାନଙ୍କ ହୃଦୟରେ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରନ୍ତି, ଆଉ ତେବେ ଆମେ ପ୍ରକୃତରେ ଆଉ ଜୀବନର ମୂଲ୍ୟବୋଧ ଆମେ ବୁଝିପାରୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ପାପରେ ଥାଉ, ପାପ କଣ କରେ ନା ଆମମାନଙ୍କୁ ଅଶାନ୍ତି ଆଣେ, ଅସମାଧାନ ଆଣେ, ଆଉ ଜୀବନରେ ମୃତ୍ୟୁ ଆଣେ। ଆଉ ପାପ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ଆଉ ସହଭାଗିତା କରିବାକୁ ଦିଏନି, ବିଚ୍ଛେଦ ଆଣେ। ତେଣୁ ଆମେ ଚାହୁଁ ଯେ ଯେଉଁ ବହୁମୂଲ୍ୟ ଜୀବନ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ତାହେଲେ ଆମେ କିଭଳି ଭାବେ ପୁନର୍ବାର ତାଙ୍କ ସହିତ ସମ୍ମିଳିତ ହେବା, ଏହା ମାନେ ଚିନ୍ତା କରିବାର ବିଷୟ ରହିଛି। ଆଉ ଯେତେବେଳେ ଖ୍ରୀଷ୍ଟମାସର ଅର୍ଥ ହଉଛି ପ୍ରଭୁଙ୍କୁ ଆରାଧନା କରିବା, ପ୍ରକୃତରେ ଆମେ ଯେତେବେଳେ ଆପଣା ହୃଦୟ ମଧ୍ୟରେ ପ୍ରଭୁଙ୍କୁ ସ୍ଥାନ ଦଉ, ତାହା ହିଁ ପ୍ରକୃତ ଆମମାନଙ୍କର ଆରାଧନା। କାରଣ ଯୀଶୁଙ୍କର ଏଇ ଜଗତରେ ଜନ୍ମଗ୍ରହଣ କରିବାର ଚାରୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖେ। ଚାରୋଟି ବିଷୟ ହଉଛି ସେ, କାରଣ ଯୀଶୁଙ୍କ ନାମ ହଉଛି ପରିତ୍ରାଣକର୍ତ୍ତା, ଯିଏକି ଆମମାନଙ୍କୁ ପାପରୁ ପରିତ୍ରାଣ ଦିଅନ୍ତି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା ଯିଏକି ଅନ୍ଧକାରରୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଆଲୋକ ଆଡକୁ କଢେଇ ନିଅନ୍ତି। ତୃତୀୟ ବିଷୟ ହେଲା ଶୈତାନର କାର୍ଯ୍ୟ ବିନାଶ କରିବା ପାଇଁ ସେ ଜଗତକୁ ଆସିଲେ। ଚତୁର୍ଥ ବିଷୟ ହେଲା ଶାନ୍ତି ଦେବା ପାଇଁ, ଯେଉଁ ଶାନ୍ତି ଆଜି ପାପ ହେତୁ ଆମେ ହରଣ କରିଅଛୁ, ଯେଉଁ ପାପ ହେତୁ ଆମେ ଆଜି ପରିତ୍ରାଣ ବିହୀନ ହୋଇ ବଞ୍ଚୁଛୁ, ଯେଉଁ ପାପ ହେତୁ ଆମେ ଅନ୍ଧକାରରେ ବାସ କରୁଅଛୁ, ଯେଉଁ ପାପ ଆମମାନଙ୍କୁ ଶୈତାନର ବନ୍ଧନ ବାନ୍ଧି ରଖିଅଛି, ଏ ସମସ୍ତ ବିଷୟରୁ ପ୍ରଭୁ ଯେ ଆମମାନଙ୍କୁ ବନ୍ଧନ ମୁକ୍ତ କରିବା ପାଇଁ, ଶାନ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ ସେ ଅନେକ ବିଷୟ ଆମେ ବାଇବଲରୁ ପାଇପାରିବା ପ୍ରଭୁ ଯୀଶୁଙ୍କର ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ଗୁଡାକ। ସେଥିରୁ ମୁଁ କେବଳ ଚାରୋଟି ବିଷୟ ଆପଣମାନଙ୍କ ମଧ୍ୟରେ ରଖିଲି। ଆହୁରି ଅନେକ ବିଷୟ ଆମେ ଅଛି, କହିବାକୁ ଗଲେ ଗୁଡାଏ ବିଷୟ ରହିଛି। ସେ ସବୁ ଦେବା ପାଇଁ ତାହାକି ବିନା ମୂଲ୍ୟରେ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ଉଦାହରଣ ସ୍ୱରୂପ ଆପଣ କହିବାକୁ ଚାହେଁ, ଆମ ଘରକୁ ଜଣେ ଯଦି ଭିକାରୀ ଆସେ, ତାହାକୁ ଯଦି ଆମେ 50 ପଇସା କି ଟଙ୍କାଟା ଦେଉ, ସେ ପଚାରେ, 50 ପଇସା ଟଙ୍କାଟାରେ ଆଜିକାଲି କଣ ମିଳୁଛି? ତେଣୁ ସେ ଡିମାଣ୍ଡ କରେ। ଆଉ ତା ସହିତ ଯଦି ଆମେ କୌଣସି ପ୍ରକାର ଆମମାନଙ୍କର ପୁରୁଣା ଚିରା ଜିନିଷ ଯଦି ଦଉ, ସେ ପ୍ରଥମେ ଖୋଲିକି ଦେଖିବ, ଆଜ୍ଞା ଆମମାନଙ୍କୁ କଣ ଦେଇଛନ୍ତି? ଯଦି ଚିରା ଫଟା ହେଇଥିବ, ସେ ସଙ୍ଗେ ସାଙ୍ଗେ ଦେଖେଇବ ଖୋଲିକି, କଣ ଆଜ୍ଞା ଆଉ ଚିରା ଫଟା ବିଷୟ ଦଉଛନ୍ତି ବୋଲି ସେ ସଙ୍ଗେ ସାଙ୍ଗେ ମୁଖରେ କହିବ। କିନ୍ତୁ ଆମେ ଯେତେବେଳେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହଉ, ପରମେଶ୍ୱର ଆମର କଣ ଚାହାନ୍ତି ଜାଣନ୍ତି ନା? ସେ ଚାହାନ୍ତି ଆମମାନଙ୍କର ଭଗ୍ନ ଅନ୍ତଃକରଣ ଓ ଚୂର୍ଣ୍ଣ ମନ ସେ ଚାହାନ୍ତି, ଯୋଉଟା କି ପାପ ହେତୁ ଆମେ ଆଜି ଭାଙ୍ଗି ପଡିଛୁ, ଆମମାନଙ୍କ ହୃଦୟ ଭଗ୍ନ ଅବସ୍ଥାରେ ଅଛି, ଚୂର୍ଣ୍ଣ ହେଇଛି। ପ୍ରଭୁ ସେହି ଭଗ୍ନ ଅନ୍ତଃକରଣ, ଚୂର୍ଣ୍ଣ ମନ ଚାହାନ୍ତି, ଆଉ କିଛି ଚାହାନ୍ତି ନାହିଁ ଆମଠାରୁ। ତା ପ୍ରତିବଦଳରେ ସେ ଚାହାନ୍ତି ସେଇ ଭଗ୍ନ ଅନ୍ତଃକରଣ, ଚୂର୍ଣ୍ଣ ମନ ଆମେ ତାଙ୍କୁ ଯଦି ସମ୍ପୂର୍ଣ୍ଣ ରୂପେ ସମର୍ପି ଦେବା, ତାହାକୁ ସେ ସୁନ୍ଦର ଭାବେ ଗଢି ତୋଳି ଆଉ ତାଙ୍କ ନିକଟବର୍ତ୍ତୀ କରିବା ପାଇଁ ତାଙ୍କର ସେଇ ଆତ୍ମାଙ୍କ ଦ୍ଵାରା ଆଉ ତାଙ୍କର ବାକ୍ୟ ଦ୍ଵାରା ଆହୁରି ସେ ନିକଟବର୍ତ୍ତୀ କରାନ୍ତି। ଆଉ ଯଦ୍ୱାରା କି ଆମେ ଦିନେ ତାହାଙ୍କ ସହିତ ସେଇ ପରମ ନଗରୀ, ଯୋଉଟା କି ଜେରୁସାଲମ, ଯାହାକି ଆମମାନଙ୍କ ପାଇଁ ସେ ପ୍ରସ୍ତୁତ କରୁଛନ୍ତି ଆଜି ମଧ୍ୟ, ଆଉ ଆମର କର୍ମାନୁସାରେ ସେଇଠାରେ ଆମମାନଙ୍କ ପାଇଁ ଗୃହ ପ୍ରସ୍ତୁତ କରୁଛନ୍ତି, ସେଭଳି ଗୃହରେ ଆମେ ବାସ କରିବା ପାଇଁ ଯଦି ଇଚ୍ଛା କରୁ, ତେବେ ଆମେ ଆପଣାର ସମ୍ପୂର୍ଣ୍ଣ ସେ ଭଗ୍ନାନ୍ତକରଣ ଚୂର୍ଣ୍ଣ ମନକୁ ଦେଇ ଆମେ ଶାନ୍ତିରେ ତାଙ୍କ ସହିତ ବାସ କରିବା। ଏ ଛୋଟ ବାକ୍ୟ ଦେଇ ଆପଣମାନଙ୍କୁ ମତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you Zechariah ଭାଇ, ସୁନ୍ଦର ଭାବରେ।